ସରକାରଙ୍କ ଅର୍ଥର ଅପବ୍ୟବହାର, ଖତ ଖାଉଛି 108 ଆମ୍ବୁଲାନ୍ସ, ତଥାପି ପ୍ରଶାସନ ଚୁପ୍ ରହିଛି। ନବରଙ୍ଗପୁର ଜିଲ୍ଲାଠାରେ ଅଧିକାଂଶ ସ୍ଥାନରେ ଖତ ଖାଉଛି 108 ଆମ୍ବୁଲାନ୍ସ। ସରକାରୀ ଅର୍ଥର ଅପବ୍ୟବହାର ହେଉଛି, ତଥାପି ପ୍ରଶାସନ ନୀରବ ସାଜିଛି। ସରକାର ଦୁର୍ଘଟଣାରେ ଶିକାର ବ୍ୟକ୍ତି କିମ୍ବା ଗୁରୁତର ରୋଗୀଙ୍କୁ ସୁବିଧାରେ ମେଡିକାଲରେ ପହଞ୍ଚାଇବା ପାଇଁ 108 ମାଗଣା ଆମ୍ବୁଲାନ୍ସ ସେବାର ବ୍ୟବସ୍ଥା କରିଛନ୍ତି। କିନ୍ତୁ ବେଳେବେଳେ ବିଭିନ୍ନ କାରଣରୁ ରୋଗୀଙ୍କ ପାଖରେ ଆମ୍ବୁଲାନ୍ସ ଠିକ୍ ସମୟରେ ପହଞ୍ଚି ନପାରିବା ଫଳରେ କିଛି ସ୍ଥାନରେ ରୋଗୀ ଏବଂ ଦୁର୍ଘଟଣାରେ ଶିକାର ବ୍ୟକ୍ତି ମୃତ୍ୟୁ ମୁଖରେ ପଡୁଥିବା ବେଳେ ପୁଣି କିଛି ସ୍ଥାନରେ ଉପଯୁକ୍ତ ରକ୍ଷଣାବେକ୍ଷଣ ଅଭାବରୁ ବହୁ 108 ଆମ୍ବୁଲାନ୍ସ ରୋଗୀଙ୍କ ବ୍ୟବହାରରେ ନ ଆସି ରାସ୍ତା କଡ଼ରେ ପଡ଼ି ପଡ଼ି ଖତ ଖାଇବାର ଦେଖିବାକୁ ମିଳିଛି। ଏଭଳି ଏକ ଦୃଶ୍ୟ ଦେଖିବାକୁ ମିଳିଛି ଡାବୁଗାଁ ବ୍ଲକ ଅନ୍ତର୍ଗତ ପୋଲିସ ଷ୍ଟେସନ ପାଖରେ। ଦୀର୍ଘ 6 ମାସରୁ ଉର୍ଦ୍ଧ୍ୱ ସମୟ ହେବ ପଡ଼ି ରହି ଖତ ଖାଇବା ସହ ଆମ୍ବୁଲାନ୍ସ ଉପରକୁ ବହୁ ଅନାବନା ଲତାବୁଦା ଚଢିଯାଇଛି। ସୂଚନାଯୋଗ୍ୟ ଯେ ରାଜ୍ୟ ସରକାରଙ୍କ ସହଭାଗିତାରେ ବିଭିନ୍ନ ସଂସ୍ଥା 108 ଆମ୍ବୁଲାନ୍ସର ଦାୟିତ୍ୱ ନେଇଥିବା ବେଳେ କୌଣସି 108 ଆମ୍ବୁଲାନ୍ସ ଅଳ୍ପ ଖରାପ ହେଲେ ସମ୍ପୃକ୍ତ ସଂସ୍ଥା ତାହାର ମରାମତି ନ କରି ସରକାର କା ମାଲ ଦରିଆ ମେ ଡାଲ ନୀତିରେ ବିଭିନ୍ନ ସ୍ଥାନରେ ପଡ଼ି ରଖୁଛି। ଫଳରେ ଆମ୍ବୁଲାନ୍ସ ଗୁଡ଼ିକ ଖତ ଖାଇବା ସହ ସେଥିରୁ ବ୍ୟାଟେରୀ ଏବଂ ଯନ୍ତ୍ରପାତି ଚୋରି ହେବାର ନଜର ମଧ୍ୟ ଆସିଛି। ଡାବୁଗାଁରେ ଖତ ଖାଉଥିବା ଆମ୍ବୁଲାନ୍ସକୁ ଦାୟିତ୍ୱରେ ଥିବା ସଂସ୍ଥା ଉଦ୍ଧାର କରି ମରାମତି କରିବା ସହ ଏହାକୁ ପୁନଶ୍ଚ ରୋଗୀଙ୍କ ସେବାରେ ନିୟୋଜିତ କରିବା ପାଇଁ ଅଞ୍ଚଳବାସୀ ଦାବି କରିଛନ୍ତି। ନବରଙ୍ଗପୁରରୁ ଗଗନ ଗନ୍ତାୟତଙ୍କ ରିପୋର୍ଟ, ବିଶ୍ୱ ବିଜୟୀ ନ୍ୟୁଜ୍ ଓଡ଼ିଶା।